ଜୟ ଜଗନ୍ନାଥ। ଚଉବର୍ଗ କିଆ ଚକା ନୟନ, ଚଣ୍ଡାଳ ବ୍ରାହ୍ମଣ ସବୁ ସମାନ। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରଘୁକୁଳ ତିଳକ ମର୍ତ୍ତ୍ୟ ମଣ୍ଡଳର ସମସ୍ତ ଲୀଳାକୁ ସମାପ୍ତ କରି ନିଜର ଦିବ୍ୟଧାମକୁ ଗମନ କରିବାକୁ ହେଲେ, ସେତେବେଳେ ଅଯୋଧ୍ୟାବାସୀଙ୍କ ସହ ହନୁମାନଜୀଙ୍କୁ ମଧ୍ୟ କହିଲେ, ହେ ହନୁମାନଜୀ, ଆପଣ ବି ମୋ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। କିନ୍ତୁ ହନୁମାନଜୀ କହିଲେ, ହେ ଶ୍ରୀରାମଜୀ, ହେ ପ୍ରଭୁ, କ୍ଷମା କରିବେ ମୋତେ, ମୁଁ ଆପଣଙ୍କ ସାଙ୍ଗରେ ଯାଇପାରିବି ନାହିଁ। କାରଣ କ'ଣ? ଭଗବାନ ଚକିତ ହେଲେ। ହନୁମାନଜୀ କହିଲେ, ହେ ପ୍ରଭୁ, ମୁଁ ଏ ଧରାଧାମରେ ଥାଇ ଏ ସତ୍ସଙ୍ଗ ଭିତରେ ବସି ସବୁ ଜାଗାରେ ଆପଣଙ୍କର ନାମ ଶୁଣିବାକୁ ଚାହେଁ। ଏ କଥା ସତ, ଆପଣ ବୈକୁଣ୍ଠପୁରରେ ରହିବେ, କିନ୍ତୁ ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ ନାହିଁ ଯେ ଆପଣ ଯେଉଁଠି ରହିବେ ଆପଣଙ୍କ ସତ୍ସଙ୍ଗ ସେଇଠି ଜାରି ରହିବ। କିନ୍ତୁ ହେ ଭଗବାନଜୀ, କିନ୍ତୁ ଏ ଗୋଟିକ ଗ୍ୟାରେଣ୍ଟି ଦେଇପାରିବେ ଆଉ ମୁଁ ବି ଦେଇପାରିବି ଯେ ଆପଣଙ୍କର ନାମ ଗାଥା ଯେଉଁଠାରେ ସତ୍ସଙ୍ଗର ଆଲୋଚନା ହୁଏ, ଆପଣ ସେଇଠିକି ନିଶ୍ଚିତ ରୂପେ ଆସିବେ ଆଉ ମୁଁ ଆପଣଙ୍କୁ ଦର୍ଶନ କରିବି। ଜୟ ଭଗବାନ କି ଜୟ। ଭଗବାନ ହସିଲେ ଏବଂ କୋହଭରା କଣ୍ଠରେ କହିଲେ, ମୁଁ ତୁମକୁ ଆଶୀର୍ବାଦ କରୁଛି ହନୁମାନଜୀ, ତୁମେ ଏଇଠାରେ ରୁହ ଏବଂ ଦିବ୍ୟ ପ୍ରାପ୍ତି ହୁଅ। ଏବଂ କ'ଣ କହିଲେ ଶୁଣନ୍ତୁ। ଋଣୀ ମୁଁ ତୋହର ଜନ୍ମ ଜନ୍ମାନ୍ତର, କି ଦେବି ରେ ତତେ ହନୁ, କି ଦେବି ରେ ତତେ ହନୁ, ତୁମର ପରାଣ, ତୁମର ଜୀବନ, ତୋର ମୋର ଏକ ତନୁ ରେ, ତୋର ମୋର ଏକ ତନୁ। ଆହୁରି କ'ଣ କହୁଛନ୍ତି ଭଗବାନ? ରବି ଚନ୍ଦ୍ର ତାରା ଶଶା ତୁ ତାରା, ଥିବେ ଯେତେ କାଳ ରହି ଅସରା। ରବି ଚନ୍ଦ୍ର ତାରା ଶଶା ଅସରା, ଥିବେ ଯେତେ କାଳ ରହି ପସରା। ରହିବୁ ମର୍ତ୍ତ୍ୟରେ ଏ ବିଶ୍ୱ ଦେହରେ, ରଘୁକୁଳ ମିତ୍ର ହୋଇ, ରଘୁକୁଳ ମିତ୍ର ହୋଇ ହେ, ରଘୁକୁଳ ମିତ୍ର ହୋଇ। ସେଇଦିନଠୁ ଭଗବାନଙ୍କ ପାଖରେ ଏବଂ ସେ ତାଙ୍କର ଗାଁ ପାଖରେ, ଭଗବାନଙ୍କର ସବୁବେଳେ ପ୍ରସ୍ତୁତି ପାଖରେ ହନୁମାନଜୀଙ୍କ ଆବିର୍ଭୂତ। ହେ ଭକ୍ତମଣ୍ଡଳୀ, ଆମେ ଏଥିରୁ ବାହାରିଥିବାରୁ ଆପଣ ସମସ୍ତେ ଏକ ଭାବରେ ରୁହନ୍ତୁ, ସତ୍ସଙ୍ଗରେ ଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।